ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଦିବ୍ୟ ଦୃଷ୍ଟି କ'ଣ ବା ଦିବ୍ୟ ଦୃଷ୍ଟି ଆପଣ କିପରି ଖୋଲିପାରିବେ। ଦିବ୍ୟ ଦୃଷ୍ଟି ଆପଣ ନିଜେ ନିଜେ ଖୋଲିପାରିବେ ନା କାହା ସାହାରା ନେଇ ଖୋଲିପାରିବେ, ଏହି ବିଷୟରେ ଆଜି ଆମ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେଉଁ ବ୍ୟକ୍ତିଙ୍କ ଦିବ୍ୟଦୃଷ୍ଟି ଖୋଲିଥାଏ, ସେ ବ୍ୟକ୍ତି ବହୁତ ଜିନିଷ ଜାଣିପାରେ। ଯେଉଁ ଜିନିଷ ସାଧାରଣ ମଣିଷ ଗୋଟେ ଜାଣିପାରେ ନାହିଁ, କିନ୍ତୁ ସେ ଦିବ୍ୟଦୃଷ୍ଟି ଖୋଲିଥିବା ବ୍ୟକ୍ତି ସବୁ ଜିନିଷ ଜାଣିପାରେ। ତା ଲାଇଫ୍ରେ କ'ଣ ହେବ ବା ତା ଆଗକୁ କ'ଣ ହେବାର ଅଛି, ଏସବୁ ଜିନିଷ ସେ ନିଜେ ଜାଣିପାରେ। ସୂକ୍ଷ୍ମ ଜଗତର ଜିନିଷ, ଯେଉଁ ଜିନିଷ ସମସ୍ତେ ଜାଣିପାରନ୍ତି ନାହିଁ, ସେ ଲୋକଟି ବା ସେ ବ୍ୟକ୍ତିଟି ସେ ସବୁ ଜିନିଷ ଜାଣିପାରେ। ଯେଉଁ ଜିନିଷ ଆପଣ ଶୁଣିପାରିବେନି କି ଆମେ ଶୁଣିପାରିବେନି, କିନ୍ତୁ ଦିବ୍ୟଦୃଷ୍ଟି ଖୋଲିଥିବା ଲୋକଟି ସବୁ ଜିନିଷ ଜାଣିପାରେ, ଶୁଣିପାରେ ଏବଂ ଆଗକୁ କ'ଣ ଘଟିବାର ସେ ମଧ୍ୟ ସେ କହିପାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଦିବ୍ୟଦୃଷ୍ଟି ଖୋଲିବାକୁ, ଆପଣ କିପରି ଖୋଲିପାରିବେ, ଏହି ବିଷୟରେ ଆଜି ଆମେ କଥା ହେବା। ଆପଣ ନିଜେ ଚାହିଁଲେ ମଧ୍ୟ ଦିବ୍ୟଦୃଷ୍ଟି ଖୋଲିପାରିବେ ଏବଂ ଆପଣ ଅନ୍ୟମାନଙ୍କ ସାହାରା ମଧ୍ୟ ନେଇକି ଖୋଲିପାରିବେ। ପ୍ରଥମେ ଜାଣନ୍ତୁ ଆପଣ ନିଜେ କିପରି ଖୋଲିବେ ବା ନିଜେ ଆପଣ ଦିବ୍ୟଦୃଷ୍ଟି କିପରି ଜାଗୃତ କରିବେ। ନିଜ ଦିବ୍ୟଦୃଷ୍ଟିରେ ଯେଉଁ ଆପଣ ଯେଉଁ ଜିନିଷ କରୁଛନ୍ତି ବା ସେଇ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଦିବ୍ୟଦୃଷ୍ଟି ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ କିପରି ଖୋଲିପାରିବେ? ସବୁବେଳେ ମନେ ରଖନ୍ତୁ, ଆପଣ ଯଦି ମନ୍ତ୍ର ବା ଧ୍ୟାନ କରୁଛନ୍ତି, ଆପଣ ଯଦି ପ୍ରତିଦିନ ପୂଜା ପାଠ କରୁଛନ୍ତି ଏବଂ ନିଶ୍ଚୟ ମନ୍ତ୍ର ଧ୍ୟାନ କରିଥିବେ। ଯଦି ମନ୍ତ୍ର ଧ୍ୟାନ ଆପଣ କଣ୍ଟିନ୍ୟୁ କରନ୍ତି ଏବଂ ଭଗବାନଙ୍କର ପ୍ରାର୍ଥନା କରନ୍ତି, ମୋ ଦିବ୍ୟଦୃଷ୍ଟି ଖୋଲିବା ପାଇଁ ଯଦି ପ୍ରାର୍ଥନା କରନ୍ତି, କିମ୍ବା ନ କଲେ ମଧ୍ୟ ଯଦି ଆପଣ ବହୁତ ଆଗରୁ ମନ୍ତ୍ର ପାଠ କରୁଛନ୍ତି ବା ଧ୍ୟାନ କରୁଛନ୍ତି, ବହୁତ ସମୟ ଧରି କରୁଛନ୍ତି, ଘଣ୍ଟାଏ 2 ଘଣ୍ଟା ଲେଖା ପ୍ରତିଦିନ କରୁଛନ୍ତି, ତେଣୁ ଯଦି ଏଇ ଜିନିଷ ଆପଣ ପ୍ରତିଦିନ କରୁଛନ୍ତି, ଏବେ ବି ମଧ୍ୟ କରୁଛନ୍ତି, ତେଣୁ ଏହାଦ୍ୱାରା ଆପଣଙ୍କର ଦିବ୍ୟଦୃଷ୍ଟି ଜାଗୃତ ହୋଇଥାଏ ଏବଂ ଏହା ମଧ୍ୟ ଆପଣ ସ୍ୱପ୍ନ ମଧ୍ୟ ଜାଣିପାରିବେ। ଆପଣଙ୍କୁ କିଛି ସଂକେତ ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଦିବ୍ୟଦୃଷ୍ଟି ମୋର ଖୋଲିବାକୁ ଯାଉଛି। ଆପଣ ଦେଖିବେ ଶୋଇଥିବେ, କିଛି ସ୍ୱପ୍ନ ମାଧ୍ୟମରେ ଆପଣ କିଛି ଦେଖିପାରୁଥିବେ, ଜାଣିପାରୁଥିବେ, ସେଇ ଜିନିଷଟା ଆଗକୁ ହେଇପାରିବ। ତେଣୁ ଏଇ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ହେଉଛି, ଯଦି ଆପଣ ମନ୍ତ୍ର ପାଠ କଣ୍ଟିନ୍ୟୁ କରୁଛନ୍ତି, ଯେକୌଣସି ଭଗବାନଙ୍କ ମନ୍ତ୍ର କରନ୍ତୁ, ହନୁମାନ ବାବାଙ୍କର କରନ୍ତୁ, ମହାଦେବ ବାବାଙ୍କ କରନ୍ତୁ ବା ମା ଦୁର୍ଗା ମାଙ୍କ, କାଳୀ ମାଙ୍କ, ଆପଣ ଯେକୌଣସି ଭଗବାନ ଆପଣଙ୍କ ପୂଜା ପାଠ କରୁଛନ୍ତି, ସେଇ ଭଗବାନ ଯଦି ଆପଣ ମନ୍ତ୍ର ପାଠ କରୁଛନ୍ତି ଏବଂ ପ୍ରତିଦିନ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ଆପଣ ଧ୍ୟାନ କରିପାରିବେ ବା ମନ୍ତ୍ର କରିପାରିବେ ବା ଆପଣ ଜପ କରିପାରିବେ। ମନ୍ତ୍ର, ଜପ, ତପ, ଯାହାଦ୍ୱାରା ଆପଣ ଦିବ୍ୟଦୃଷ୍ଟି ଖୋଲିପାରିବେ। ଆପଣ ଯେମିତି କରୁଛନ୍ତି, ପ୍ରତିଦିନ ଯଦି ସେଇ ଜିନିଷ କଣ୍ଟିନ୍ୟୁ କରୁଛନ୍ତି, ବହୁତ ସମୟ ଧରି ପୂଜା ପାଠ କରୁଛନ୍ତି, ମନ୍ତ୍ର ଧ୍ୟାନ କରୁଛନ୍ତି, ଆପଣ ଭଗବାନ ଯଦି ଆପଣ ପ୍ରସନ୍ନ ଦେବେ, ଆପଣ ନିଶ୍ଚୟ ସେଇ ଦିବ୍ୟଦୃଷ୍ଟି ଆପଣଙ୍କ ଖୋଲିଥାଏ ଏବଂ ତାହାଦ୍ୱାରା ଆପଣ ମଧ୍ୟ ବହୁତ ଜିନିଷ ଜାଣିପାରନ୍ତି। ତେଣୁ ମନ୍ତ୍ର, ଧ୍ୟାନ, ଜପ ଦ୍ୱାରା ଆପଣ ନିଶ୍ଚୟ ଆପଣଙ୍କ ନିଜ ଦିବ୍ୟଦୃଷ୍ଟି ଖୋଲିପାରିବେ, ନିଜେ ଚାହିଁଲେ ମଧ୍ୟ ଖୋଲିପାରିବେ। ଏବଂ ଏଇଟା ସାଙ୍ଗେ ସାଙ୍ଗେ କେବେ ନଥାଏ, ଲଙ୍ଗ୍ ପ୍ରୋସେସ୍ ଥାଏ। ଆପଣ ଯଦି ପ୍ରତିଦିନ ପୂଜା ପାଠ କରୁଛନ୍ତି ଏବଂ ବହୁତ ବହୁତ ବର୍ଷ ଆଗରୁ କରୁଛନ୍ତି, ବହୁତ ପୁରୁଣା କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ଦିବ୍ୟଦୃଷ୍ଟି ନିଶ୍ଚୟ ଖୋଲିବ ଏବଂ ଯଦି ଖୋଲିଥିବ, ତା ମଧ୍ୟ ଆପଣ ନିଜ ସ୍ୱପ୍ନ ମଧ୍ୟ ଜାଣିପାରିବେ। ଅନ୍ୟ ସାହାରା କହିବାକୁ ଗଲେ, ଆପଣ ଯେଉଁ ଆପଣଙ୍କର ଗୁରୁ, ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି, ଆପଣ କାହା ଉଦ୍ଦେଶ୍ୟରେ ପୂଜା କରୁଛନ୍ତି ବା କାହା କଥା ପଡ଼ି ପୂଜା କରୁଛନ୍ତି ବା ଆପଣ କୌଣସି ଗୁରୁ ଯିଏ ଆପଣଙ୍କୁ ଏସବୁ ଜିନିଷ ପାଇଁ କହିଛି ବା ଆପଣ ତାଙ୍କ ଗୁରୁ ବୋଲି ଭାବୁଛନ୍ତି, ତେଣୁ ସେଇ ଗୁରୁ ଯଦି ଆପଣଙ୍କୁ ଚାହିଁବେ, ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିପାରିବେ। ତେଣୁ ଆପଣଙ୍କ ଯେହେତୁ ଗୁରୁ ଜଣେ ଅଛି, ସେ ନିହାତି ବହୁତ ପାୱାର, ତାଙ୍କର କତିରେ ବହୁତ ଶକ୍ତି ବା ଉର୍ଜା ଥାଏ। ତେଣୁ ସେ ଯଦି ଚାହିଁବେ, ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିପାରିବେ ଏବଂ ତାଙ୍କର ଯେତିକ ଉର୍ଜା ଅଛି, ଆପଣଙ୍କୁ ସେ ଯଦି କିଛି ଦେବାକୁ ଚାହାନ୍ତି, ତାହେଲେ ଆପଣଙ୍କ ମୁଣ୍ଡରେ ହାତ ଦେବେ, ଆପଣଙ୍କୁ ଯେପରି ସେ ଚାହାନ୍ତି, ଯଦି ଚାହିଁବେ, ସେ ଆପଣଙ୍କୁ ଦିବ୍ୟଦୃଷ୍ଟି ଦେଇପାରିବେ ବା ତାଙ୍କର କିଛି ଉର୍ଜା ଆପଣଙ୍କୁ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ଭାବିବେ ଆପଣଙ୍କ ଦିବ୍ୟଦୃଷ୍ଟି ଆପଣ ଖୋଲିଲେ ବା ଆପଣ ଜାଣିପାରିବେ ମୋ ଦିବ୍ୟଦୃଷ୍ଟି ଖୋଲିବା ପାଇଁ କିଛି ଶକ୍ତି ବା ସଂକେତ ଆସୁଅଛି। ତେଣୁ ଆପଣଙ୍କ ଗୁରୁ ଯଦି ଚାହିଁବେ, ଆପଣ ଯେକୌଣସି ଭଗବାନ ପୂଜା କରୁଛନ୍ତି, ଯାହାଦ୍ୱାରା ପୂଜା କରୁଛନ୍ତି, ଯେବେ ପୂଜା ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚୟ ଜଣଙ୍କର ଗୁରୁ ଭାବୁଥିବେ ବା ଆପଣ ଯଦି କରିନାହାନ୍ତି, ଯଦି ଯାହା ଗୁରୁ ବୋଲି ଆପଣ ମନେ କରନ୍ତି, ତେଣୁ ସେ ଯଦି ଚାହିଁବେ, ଆପଣଙ୍କୁ ତାଙ୍କ ଶକ୍ତିରୁ କିଛି ଜିନିଷ ଆପଣଙ୍କୁ ଦେଇଥାନ୍ତି ଯଦି, ତାହେଲେ ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିଥାଏ। ଅନ୍ୟଟି ହେଲା, ଆପଣ ଯଦି ଭଗବାନ ଯଦି ଆପଣଙ୍କ ଚାହାନ୍ତି, ତାହେଲେ ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିପାରିବେ। ଯଦି ଆପଣଙ୍କ ପୂଜା ପାଠରେ ବା ଆପଣ ଯେକୌଣସି ଭଗବାନ ପୂଜା କରୁଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କ ଭକ୍ତି କରୁଛନ୍ତି, ତାଙ୍କ ମନ୍ତ୍ର ପାଠ କରୁଛନ୍ତି, ଆପଣ ଯଦି ତାଙ୍କୁ ପ୍ରସନ୍ନ କରିପାରନ୍ତି, ତେଣୁ ଯେକୌଣସି ଭଗବାନଙ୍କ ପୂଜା କରିଥାନ୍ତୁ ନା କାହିଁକି, ଆପଣ ସେଇ ଭଗବାନ ଯଦି ଆପଣଙ୍କୁ ଚାହିଁବେ, ତାହେଲେ ଆପଣଙ୍କ ଦିବ୍ୟଦୃଷ୍ଟି ସେମାନେ ଖୋଲିପାରିବେ ବା ଆପଣଙ୍କ ଶକ୍ତି ଦେଇପାରନ୍ତି ବା ଆପଣଙ୍କୁ ଉର୍ଜା ଦେବେ, ଆପଣ ଯାହାଦ୍ୱାରା ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିଥାଇପାରେ। ଏବଂ ଆପଣଙ୍କର ଗ୍ରାମ ଦେବତୀ ହେଇଥାଉ ବା ଆପଣଙ୍କ କୁଲ ଦେବୀ ଦେବତା ହେଇଥାନ୍ତୁ ବା ଆପଣଙ୍କ ଯେକୌଣସି ଭଗବାନ ପୂଜା କରୁଛନ୍ତି, ସେମାନେ ଯଦି ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇଥାନ୍ତି ବା ଖୁସି ହୋଇଥାନ୍ତି, ସିଏ ମଧ୍ୟ ଚାହିଁଲେ ଆପଣଙ୍କ ଦିବ୍ୟଦୃଷ୍ଟି ଦେଇଥାନ୍ତି। ଆପଣ କେବେ ବି ଚାହିଁବେ ଯଦି ମୁଁ ଆଜି ପୂଜା କରୁଛି, କାଲି ମୋ ଦିବ୍ୟଦୃଷ୍ଟି ଖୋଲିଯାଉ କି ସପ୍ତାହ ଭିତରେ କି ମାସ ଭିତରେ, ଏସବୁ ସମ୍ଭବ ହୋଇନଥାଏ। ବହୁତ ଲଙ୍ଗ୍ ପ୍ରୋସେସ୍ ସବୁ ଥାଏ। ଆପଣଙ୍କୁ ଭଗବାନଙ୍କୁ ସେତିକି ପ୍ରସନ୍ନ କରିବା ଦରକାର ଏବଂ ଖୁସି କରିବା ଦରକାର ଏବଂ ଭଗବାନ ଖୁସିରେ ହିଁ ଆପଣଙ୍କୁ ସେଇ ଜିନିଷଟା ତାଙ୍କର କିଛି ଅଂଶରୁ କିଛି ଅଂଶ ବା ସାମାନ୍ୟରୁ ସାମାନ୍ୟ ଅଂଶ ଆପଣଙ୍କୁ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଦିବ୍ୟଦୃଷ୍ଟି ଖୋଲିଥାଏ ଏବଂ ଆପଣ ସେସବୁ ଜିନିଷ ଜାଣିପାରନ୍ତି।
ତେଣୁ ଭଗବାନଙ୍କ ଇଚ୍ଛାରେ ହିଁ ଆପଣ ଏସବୁ ଜିନିଷ କରିପାରନ୍ତି। ତେଣୁ ଭଗବାନଙ୍କ ଯେତେବେଳେ ଇଚ୍ଛା ଥିବ, ତାଙ୍କୁ ଯଦି ପ୍ରସନ୍ନ କରିପାରିବେ, ତାହେଲେ ଆପଣଙ୍କ ଦିବ୍ୟଦୃଷ୍ଟି ନିଶ୍ଚୟ ଆପଣଙ୍କ ଖୋଲିବ। ଏବଂ ସେଇ ଦିବ୍ୟଦୃଷ୍ଟି ଖୋଲିଲା ପରେ ଆପଣ ଯଦି ସମାଜ କଲ୍ୟାଣ ବା ଆପଣଙ୍କ କୌଣସି ସେବାରେ ଲଗେଇଥାନ୍ତି, ତେଣୁ ଯଦି ସେ ଜିନିଷ କିଛି ଭଲ କାର୍ଯ୍ୟ ଆପଣ କରିଥାନ୍ତି, ତାହେଲେ ସେ ଦିବ୍ୟଦୃଷ୍ଟି କଣ୍ଟିନ୍ୟୁ ଥାଏ। ଯଦି ଆପଣ କିଛି ଅଲଗା କାମ ବା କୌଣସି ଏମିତି କାର୍ଯ୍ୟ କରନ୍ତି ଯେଉଁଦ୍ୱାରା ଭଗବାନ ରାଗିଥାନ୍ତି, ତେଣୁ ଆପଣଙ୍କ ଦିବ୍ୟଦୃଷ୍ଟି ପୁଣି ବନ୍ଦ ହୋଇଥାଏ ବା ଆପଣଙ୍କ ଦିବ୍ୟଦୃଷ୍ଟି ଭଗବାନ ଫେରାଇ ନେଇଥାନ୍ତି। ତେଣୁ ଯଦି ଆପଣ ଦିବ୍ୟଦୃଷ୍ଟି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଉପରେ ଆପଣ ଖୋଲିପାରିବେ ବା ଆପଣ ଭଗବାନଙ୍କୁ ପୂଜା ପାଠ ପ୍ରସନ୍ନ କରିକି ଆପଣ ଦିବ୍ୟଦୃଷ୍ଟି ଖୋଲିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।